କ୍ରେଡିଟ୍ କାର୍ଡରେ ବିଲ୍ ପେମେଣ୍ଟ କରିବା ପଡ଼ିଲା ମହଙ୍ଗା। ଆକାଉଣ୍ଟରୁ ଗାୟବ ହୋଇଗଲା 1,36,799 ଟଙ୍କା। ପ୍ରଶାନ୍ତ କୁମାର ପତିଙ୍କର ଅଗଷ୍ଟ 29 ତାରିଖରେ କ୍ରେଡିଟ୍ କାର୍ଡର ବିଲ୍ ପେମେଣ୍ଟ ତାରିଖ ଥିଲା। ସେ 27 ତାରିଖ ଦିନ କ୍ରେଡ୍ ଆପ୍ ମାଧ୍ୟମରେ 4,55,000 ଟଙ୍କା ଡିପୋଜିଟ୍ କରିଥିଲେ, କିନ୍ତୁ ସେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇନଥିଲା। ପରେ ସେ ଗୁଗଲରୁ କ୍ରେଡ୍ ଆପ୍ର କଷ୍ଟମର କେୟାର ନମ୍ବର ବାହାର କରି କଲ୍ କରିଥିଲେ। ତାପରେ 7ଟି କିସ୍ତିରେ ତାଙ୍କ ଆକାଉଣ୍ଟରୁ ପୁଣି ଥରେ 1,36,799 ଟଙ୍କା କାଟି ନେଇଥିଲା ସାଇବର ଠକ। ଏନେଇ କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କରେ ଅଭିଯୋଗ କରିଛନ୍ତି ପ୍ରଶାନ୍ତ।
କ୍ରେଡ୍ ଆପ୍ର ଯେଉଁ କଷ୍ଟମର କେୟାରକୁ ଗଲି, ସେ କହିଲେ ଯେ ଆପଣଙ୍କ ଯେଉଁ ଆକାଉଣ୍ଟରୁ କଟିଛି, ଆପଣ ସେ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆମେ ସେ ଆକାଉଣ୍ଟ ନମ୍ବରକୁ ଟାଲି କରିକି ଆପଣ ଆକାଉଣ୍ଟକୁ ଫରୱାର୍ଡ଼ କରିବୁ ଯେଉଁ ପଇସା କଟିଛି। ଅଦରୱାଇଜ୍ କଟିବ କ'ଣ 4,55,000 ଯେଉଁ ସେଇଟା ରିପ୍ଲାଇ କ'ଣ ଦେବେ? ଓ ଓଲଟା 1,36,000 ଟଙ୍କା ଯାହା ବାଲାନ୍ସ ଥିଲା ମୋର, ସେତିକି ଆକାଉଣ୍ଟ ମୋର ସେ ଖାଲି କରିଦେଇଛନ୍ତି।